କୋଟିଆରେ ବାଘ ଆତଙ୍କ। ଗତ କିଛି ଦିନ ଧରି ଗୃହପାଳିତ ପଶୁଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି କୋକୁଆ ଭୟ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଏକାଧିକ ଗାଁରେ ବାଘ ଆକ୍ରମଣରେ ଗାଈ ଓ କିଛି ମଇଁଷିଙ୍କର ମୃତ୍ୟୁ ହୋଇଛି। ଗତ ସପ୍ତାହରେ ପଡ଼ୋଶୀ ଜିଲ୍ଲାର ଅନେକ ଗାଁରେ ବାଘ ଶିକାର କରିଛି। ଜନବସତି ଭିତରକୁ ଆସି ଗୃହପାଳିତ ପଶୁଙ୍କ ଶିକାର ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆନ୍ଧ୍ରରେ ଯେଉଁଠି ବାଘ ରହିଛି, ସେଠୁ କୋଟିଆର ଦୂରତା ମାତ୍ର 50 କିଲୋମିଟର। ତେଣୁ ଜଙ୍ଗଲ ଭିତରେ ରହୁଥିବା ଲୋକ ଏବେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଓଡ଼ିଶା ବନ ବିଭାଗ ଟିମ୍ ପକ୍ଷରୁ ବାଘକୁ ନେଇ ସତର୍କତା ଓ ସର୍ଭିଲାନ୍ସ ବଢ଼ିଛି।
କୋରାପୁଟ ଜିଲ୍ଲାର କୋଟିଆ ସୀମାନ୍ତ ଏବଂ ସୁଙ୍କି ଆନ୍ଧ୍ର ସୀମାନ୍ତରେ ଆଜକୁ 10 ଦିନ ହେବ ଲୋକ ଏକ ଭୟର ବାତାବରଣରେ ଅଛନ୍ତି। ବନ ବିଭାଗ ବି ପଛରେ ପଡ଼ିନି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଗାଁକୁ ଯାଇ ଜିପିଏସ୍ ମାଧ୍ୟମରେ, ପାରା ଫରେଷ୍ଟ ଫୋର୍ସ ମାଧ୍ୟମରେ, ଫରେଷ୍ଟ ଗାର୍ଡ, ଫରେଷ୍ଟର, ନିଜେ ରେଞ୍ଜର, ଏପରିକି ଉପରିସ୍ଥ ଅଧିକାରୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ବାଘ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ କେବେ ଗାଈ ତ କେବେ ଛେଳି, କେବେ ଗାଁରେ ଆତଙ୍କ ମଚାଉଥିବା ବେଳେ କୋଟିଆ ସୀମାନ୍ତରେ କେବେ 30 କେବେ 50 କିଲୋମିଟର ଭିତରେ ରହୁଛି। ତା ସାଙ୍ଗ ଆମେ କଥା ହେବା ରେଞ୍ଜର ସାର୍ଙ୍କ ସାଙ୍ଗରେ, ସିଏ ଯେହେତୁ ଫିଲ୍ଡରେ ବୁଲୁଛନ୍ତି।
ଆମେ ଖବର ପାଇଲୁ, ଓଡ଼ିଶାରେ ନାହିଁ, ନିକଟସ୍ଥ ଆନ୍ଧ୍ରପ୍ରଦେଶର ବିଜୟନଗର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବୁଲୁଛି। ସେଥି ନିମନ୍ତେ ଆମର ଡିଏଫ୍ଓ ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ କ୍ରାଇମ୍ ଆଣ୍ଡ ଏନଫୋର୍ସମେଣ୍ଟଙ୍କ ତଦାରଖରେ ବର୍ତ୍ତମାନ ଆମେ ସେ ଅଞ୍ଚଳ, ଆମ ବର୍ଡର ଅଞ୍ଚଳରେ ଆମେ ଟିମ୍ ଗଠନ କରିଛୁ। ଟିମ୍ ଗଠନ କରି କୋଟିଆ ଓ ସୁଙ୍କି ବିଟ୍ ଅଞ୍ଚଳରେ forester, forest guard, para forestry ଓ ନିଜେ ମୁଁ ମଧ୍ୟ ଯାଇ ବୁଲି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛୁ। ଏହି ସଂଗ୍ରହ ମାଧ୍ୟମରେ ଆମେ ଜିପିଏସ୍ରେ ଦରକାର ପଡ଼ିଲେ ଲୋକେସନ ଟ୍ରେସ୍ କରୁଛୁ ଓ ଲୋକମାନଙ୍କୁ ସଚେତନ କରୁଛୁ ଯେ ଯଦିଓ କିଛି ଖବର ମିଳେ, ତେବେ ଆମକୁ ତୁରନ୍ତ ଜଣାଇବା ନିମନ୍ତେ।
ଆପଣ ବର୍ତ୍ତମାନ ଯେହେତୁ ଆମର ସୁଙ୍କି ଅଞ୍ଚଳ କହିବା କିମ୍ବା କୋଟିଆ ଅଞ୍ଚଳ କହିବା, ସେ ଲୋକଙ୍କ ଯୋଉ ଭୟ ଭିତରେ ଅଛନ୍ତି ତାଙ୍କୁ କିପରି ବୁଝାଉଛନ୍ତି?
ହଁ, ଯାଇକି ଗାଁରେ ଆମେ ସଚେତନ କରୁଛୁ, ହ୍ୱାଟ୍ସଆପ୍ ଗ୍ରୁପ କରିଛୁ। ସେମାନଙ୍କୁ କହୁଛୁ କିଛି ଭୟ ହେବାର ନାହିଁ, ଯଦିଓ କୌଣସି ଖବର ମିଳେ ତୁରନ୍ତ ଆମକୁ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ, ନଚେତ ନିୟରେଷ୍ଟ କୌଣସି ସେଲ୍ରେ ଆମ ନମ୍ବର ଦେଇଛୁ ସେଲ୍ରେ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଆମକୁ ତୁରନ୍ତ ଖବର ପଠାଇଲେ ଆମେ ବି ଯିବୁ। ଆମେ ପ୍ରତ୍ୟେକ ଦିନ ଯାଉଛୁ, ତଥାପି ଆମେ ଅଧିକ ସୁରକ୍ଷା ବ୍ୟବସ୍ଥା ନେଇପାରିବୁ।
ଶୁଣି ଆସୁଛୁ, ଗୋଟେ 10 ଦିନ ହେଲା ଗୋଟେ ବାଘ ଏରିଆ ଭିତରେ ବୁଲୁଛି ବୋଲି ଆମେ ଖବର ପାଇଛୁ। କିନ୍ତୁ ଆମ ଓଡ଼ିଶାର କୌଣସି ସେମିତି ଗାଈ ଗୋରୁ ଛେଳି ମେଣ୍ଢା କୌଣସି କ୍ଷୟକ୍ଷତି ହେଇନାହିଁ ଖବର ଆମେ ପାଇଛୁ। କିନ୍ତୁ ଆମେ ଯାହା ଖବର ପାଉଛୁ, ଆନ୍ଧ୍ରାରେ କିଛି ଗୋଟେ ଅଞ୍ଚଳ ଭିତରେ ସେ ପଶିକିରି କ୍ଷୟକ୍ଷତି କରିଛି। ତେଣୁ ଯେହେତୁ ମୁଁ ସେ ଅଞ୍ଚଳର ଅଧିବାସୀ ହିସାବରେ ମୋର ଏକ୍ସପିରିଏନ୍ସ ଅଛି, ପିଲାଦିନରୁ ମଧ୍ୟ ଆମେ ଦେଖି ଆସୁଛୁ ବାଘ ରହି ଆସୁଛୁ ଏବଂ ରହିଛି ଏବଂ ଓଡ଼ିଶା ସରକାରଙ୍କ ମଧ୍ୟ ବନ ବିଭାଗ ମଧ୍ୟ ପୁରା ଯତ୍ନବାନ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଯେମିତିକି କୌଣସି ପ୍ରକାର କ୍ଷତି ନ ହୁଏ ଆମ ଅଞ୍ଚଳ ପ୍ରତି।
ଜୀବନ ଜୀବିକାକୁ ନେଇ ଲୋକ ଭୟଭୀତ ଥିବା ବେଳେ ସନ୍ଧ୍ୟା ହେଲେ ପଡୁଛି ଘରେ ତାଟି ଓ କବାଟ। ସୀମାନ୍ତ କୋଟିଆ ଅଞ୍ଚଳରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।